ବିରାଟ ଫ୍ୟାନ୍ସଙ୍କ ପାଇଁ ଦୁଃଖର ଖବର। ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରୁ ବିରାଟ କୋହଲିଙ୍କୁ ପଡ଼ିଛି ଶତକ ମରୁଡ଼ି। ଏକ ରିପୋର୍ଟ ମୁତାବକ, କ୍ରମାଗତ 100ଟି ମ୍ୟାଚ୍ ଖେଳିବା ପରେ ବି ବିରାଟଙ୍କ ଖାତାରେ ପଡ଼ିନାହିଁ ଗୋଟିଏ ଶତକ। ବିରାଟଙ୍କର ଏଭଳି ପରଫର୍ମାନ୍ସକୁ ନେଇ ଏବେ ବିସିସିଆଇ ଓ ଆଇପିଏଲ୍ ଫ୍ରାଞ୍ଚାଇଜ୍ ଆରସିବି ଚିନ୍ତାରେ ପଡ଼ିଛନ୍ତି। କାରଣ ବିରାଟଙ୍କ କ୍ୟାରିୟରରେ ଏଭଳି ଖରାପ ପ୍ରଦର୍ଶନ କେବେ ବି ଦେଖିବାକୁ ମିଳିନଥିଲା। ସମସ୍ତ ଫର୍ମାଟରେ କ୍ରମାଗତ 100ଟି ମ୍ୟାଚ୍ ଖେଳିବା ପରେ ବି ତାଙ୍କ ଖାତାକୁ ଗୋଟିଏ ବି ଶତକ ଯାଇପାରିନାହିଁ। ସେପଟେ ଚଳିତ ଆଇପିଏଲ୍ରେ ଆରସିବି 7 ମ୍ୟାଚ୍ ଖେଳି ସାରିଥିଲେ ବି ବିରାଟଙ୍କ ପ୍ରଦର୍ଶନ ତାଙ୍କ ଫ୍ରାଞ୍ଚାଇଜ୍ ପାଇଁ ଚିନ୍ତାର କାରଣ ପାଲଟିଛି। କାରଣ ଏହି 7ଟି ମ୍ୟାଚ୍ ମଧ୍ୟରୁ 4ଟି ମ୍ୟାଚ୍ରେ ସେ ଖାତା ଖୋଲିବାରେ ବିଫଳ ହୋଇଥିବା ବେଳେ 2ଟି ମ୍ୟାଚ୍ରେ କେବଳ 41 ଓ 48 ରନ୍ କରିବାରେ ସଫଳ ହୋଇଛନ୍ତି। ସେପଟେ ଏହାକୁ ନେଇ ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କୋଚ୍ କହିଛନ୍ତି କି ବିରାଟଙ୍କ ଏଭଳି ପ୍ରଦର୍ଶନ ଆମ ସମସ୍ତଙ୍କୁ ମର୍ମାହତ କରିଛି। ହେଲେ ତାଙ୍କୁ ସର୍ବାଧିକ ବିଶ୍ରାମର ଆବଶ୍ୟକତା ରହିଥିବା କହିଛନ୍ତି ରବି ଶାସ୍ତ୍ରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।